ଜେନା, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଗୋଟେ ପଟେ ସେମିକନ୍ କୁ ନେଇକି ଭାରତରେ ସମ୍ମିଳନୀ ବି ଆରମ୍ଭ ହୋଇଛି, ଓଡ଼ିଶାର ତିନିଟି ଚିପ୍ ବି ସ୍ଥାନ ପାଇଛି, ଯାହାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଦିଆଯାଇଛି। କିନ୍ତୁ ଯଦିଓ ଓଡ଼ିଶା ସେମି କଣ୍ଡକ୍ଟର ହବ୍ ନୁହେଁ, ଯେମିତିକି ଗୁଜୁରାଟ କୁହନ୍ତୁ କିମ୍ବା କର୍ଣ୍ଣାଟକା ହରିକା କୁହନ୍ତୁ, ସେ କ୍ଷେତ୍ରରେ ଓଡ଼ିଶାର ପୋଟେନ୍ସିଆଲିଟିକୁ ଆପଣ କେମିତି ଦେଖୁଛନ୍ତି? ଭବିଷ୍ୟତରେ ହେଇପାରିବ କି ସେମି କଣ୍ଡକ୍ଟର ହବ୍? ତାକୁ ନେଇକି ସରକାର ବି ପ୍ରୟାସ ଆରମ୍ଭ କରିଛନ୍ତି।
ଡେଫିନେଟଲି ହେଇପାରିବ। ଓଡ଼ିଶାକୁ ସବୁବେଳେ ନ୍ୟାଚୁରାଲ ରିସୋର୍ସର ରାଜ୍ୟ କୁହା ହେଇ ଆସିଛି, କିନ୍ତୁ ଓଡ଼ିଶାର ଯୋଉ ନଲେଜ ଆଉ ଟେକ୍ନୋଲୋଜି ବ୍ରେନ୍ସ ବହୁତ ବେଶୀ ରହିଛି, ଯୋଉଟା କି ସବୁବେଳେ ହିଡେନ ରହିଛି। ତେଣୁ ବର୍ତ୍ତମାନ ସେଇଟା ମାନେ ବାହାରକୁ ଆସିବାର ବର୍ତ୍ତମାନ ଆମର ଅପରଚ୍ୟୁନିଟି। ଆଉ ଯେମିତି ସେମି କଣ୍ଡକ୍ଟରଟା ହଉଛି oil of the 21st century, that means everything, ମାନେ ଯେମିତି ଆଗରୁ ଅଏଲଟାକୁ ପ୍ରିଭିୟସ ସେଞ୍ଚୁରୀ ଡୋମିନେଟ କଲା, ବର୍ତ୍ତମାନ ସେମି କଣ୍ଡକ୍ଟର ବିଜନେସଟା ସବୁ ବିଜନେସକୁ ଡୋମିନେଟ କରିକି ରଖିବ। ତେଣୁ starting from satellite to mobile phone, from IoT, every mobility, car, any smart equipment at home, ସବୁ ଜିନିଷରେ ଆମର ସେମି କଣ୍ଡକ୍ଟର ଦରକାର ପଡିବ। ଆଉ ଓଡ଼ିଶା ମାନେ ୱେଷ୍ଟର୍ଣ୍ଣ ଇଣ୍ଡିଆରେ ଯେମିତି କର୍ଣ୍ଣାଟକ ହେଇଗଲା ବା ଗୁଜରାଟ ହେଇଗଲା, ବହୁତ କାମ ମାନେ ସେମି କଣ୍ଡକ୍ଟରର ବିକାଶ ହେଇଗଲା, ସେମିତି ଇଷ୍ଟର୍ଣ୍ଣ ଇଣ୍ଡିଆରେ ସେମିତି ହେଇନି। ଖାଲି ଓଡ଼ିଶା ନୁହଁ, ଏଇ ଓଡ଼ିଶାରେ ଏଇଟା ହବା ମାଧ୍ୟମରେ ପୁରା ଇଷ୍ଟର୍ଣ୍ଣ ଇଣ୍ଡିଆ ଆମର ଗୋଟେ ଷ୍ଟ୍ରାଟେଜିକ ନ୍ୟାସନାଲ ସିକ୍ୟୁରିଟି ଆସେଟ ହେଇଯିବ। ମାନେ ସବୁ ପ୍ରକାର ମାନେ focus starting from technology, manufacturing, ତାର ଯୋଉ ଆସୋସିଏଟେଡ ବିଜନେସ ରହିଛି, କେମିକାଲ ବିଜନେସ
କିନ୍ତୁ ସାର୍ ଦେଖନ୍ତୁ, ଡକ୍ଟର ଜେନା, ଏବେ କେନ୍ଦ୍ର ସରକାର ବି ସେମିକଣ୍ଡକ୍ଟରକୁ ନେଇକି ବହୁତ କିଛି ସ୍ୱପ୍ନ ଦେଖୁଛନ୍ତି, ଓଡ଼ିଶା ସରକାର ବି ପାଦରେ ପାଦ ମିଶାଉଛନ୍ତି। କିନ୍ତୁ IMS India semiconductor mission ଯାହା ରହିଛି, ଇଏ ପୁରା ଭାରତରେ ଓଡ଼ିଶା ପରିପ୍ରେକ୍ଷୀରେ ବି ଦେଖିଲେ ସେମି କଣ୍ଡକ୍ଟରର ଯୋଉ ଇକୋସିଷ୍ଟମ ରହିଛି, ତାକୁ ବୁଷ୍ଟଅପ୍ ଦେଇପାରିବ?
ଡେଫିନେଟଲି ଦେଇପାରିବ। ଆକ୍ଚୁଆଲି ମାନେ ଯଦିଓ ମାନେ ଆମର ସେମି କଣ୍ଡକ୍ଟର ବିଜନେସ ଆଗରୁ ନଥିଲା, କିନ୍ତୁ ଆମର ବହୁତ ଓଡ଼ିଆ ରହିଛନ୍ତି, ବହୁତ ଇଷ୍ଟର୍ଣ୍ଣ ଇଣ୍ଡିଆର ଟ୍ୟାଲେଣ୍ଟ ରହିଛନ୍ତି, ଯୋଉମାନେ ପୁରା ୱାର୍ଲଡ ୱାଇଡ, ଯେମିତି ତାଇୱାନରେ ହେଇଗଲା, ଇଭେନ ଲଣ୍ଡନରେ ବି ବହୁତ ସେମି କଣ୍ଡକ୍ଟର ପିପୁଲ ରହିଛନ୍ତି ଯୋଉମାନେ ଓଡ଼ିଆ। They are looking at going back to create that, going back and join ଓଡ଼ିଶାର ସେଇ ରିଭଲ୍ୟୁସନରେ ଜଏନ୍ କରିବା ପାଇଁ ସମସ୍ତେ ଇଣ୍ଟରେଷ୍ଟେଡ। ଆଉ ଆମର ଗୋଟେ ବହୁତ ବଡ ମାର୍କେଟ ରହିଛି। ଏବେ ଯୋଉ ରିସେଣ୍ଟ ଯୋଉ ପଲିଟିକାଲ ଚେଞ୍ଜେସ୍ ଚାଲିଛି ୱାର୍ଲଡ ୱାଇଡ, ସେତିକି ସେଇ ଟାଇମରେ ମାନେ ଆଉ ଗୋଟେ ଓଡ଼ିଶା ବା ଇଷ୍ଟର୍ଣ୍ଣ ଇଣ୍ଡିଆ ବା ଏଣ୍ଟାୟାର ଇଣ୍ଡିଆ ଆକ୍ଚୁଆଲି ବର୍ତ୍ତମାନ ସେମି କଣ୍ଡକ୍ଟର ପାଇଁ ବହୁତ ବଢିଆ କ୍ଷେତ୍ର ହେଇଯାଇଛି। ଅଲ୍ ଓଭର ୱାର୍ଲଡରୁ ଲୋକମାନେ ଇଣ୍ଟରେଷ୍ଟ ଦେଖାଉଛନ୍ତି। ଏମିତି ଯେମିତି ବର୍ତ୍ତମାନ ମାନେ China, Russia, everybody is showing interest to partner. ତେଣୁ ଏଇଟା ଆମ ପାଇଁ ବହୁତ ବଢିଆ ଅପରଚ୍ୟୁନିଟି। ଠିକ ଟାଇମରେ ଆକ୍ଚୁଆଲି ଓଡ଼ିଶାକୁ ଏଇ ଅପରଚ୍ୟୁନିଟି ମିଳିଛି। ଆଉ definitely we are very confident, କାହିଁକିନା ଆମର ଯୋଉ ଟ୍ୟାଲେଣ୍ଟ ବେସ୍ ରହିଛି ୱାର୍ଲଡ ୱାଇଡ ସେଠି ସେମି କଣ୍ଡକ୍ଟର ସେକ୍ଟରରେ, that is going to boost our this initiative.
ଆଜ୍ଞା, କିନ୍ତୁ ଏ କ୍ଷେତ୍ରରେ ସାର୍, ଓଡ଼ିଶାରୁ ଅଧିକରୁ ଅଧିକ ଟ୍ୟାଲେଣ୍ଟ କେମିତି ଆସିବେ, ତାକୁ ନେଇକି ଆମେ କ'ଣ ସେମିତି ଗୋଟେ ଇକୋସିଷ୍ଟମଟି ଡେଭଲପ୍ କରିପାରୁଛୁ? ଯଦିଓ ପିଲାଙ୍କ ଭିତରେ ଏବେ IT ମନ୍ତ୍ରୀ ବି କହୁଥିଲେ କି ବହୁତ ଟ୍ୟାଲେଣ୍ଟ ଭାରତରେ ରହିଛନ୍ତି। ଓଡ଼ିଶାରୁ ଦେଖନ୍ତୁ କି NIT ରାଉରକେଲାରେ ଦୁଇଟି ଚିପ୍ ଯିଏ ପ୍ରସ୍ତୁତ କରିଛନ୍ତି ଦିଆଯାଇଛି, ସେପଟେ ପାରଳା ମହାରାଜା ଇଞ୍ଜିନିୟରିଂ କଲେଜରେ ଦିଆଯାଇଛି। ପିଲାଙ୍କୁ ସେତିକି ସ୍କିଲ୍ଡ କରିବା, ପିଲାଙ୍କ ଭିତରେ ସେ ସ୍ୱପ୍ନ ଦେଖେଇବା, ଆମେ କ'ଣ ସେ ଇକୋସିଷ୍ଟମଟି ତିଆରି କରିପାରୁଛୁ କି?
ହଁ, ଡେଫିନେଟଲି, କାହିଁକି ନା ବର୍ତ୍ତମାନ ଭୁବନେଶ୍ୱର IIT ହେଇଯାଇଛି, NIIT ଆଉ ଆହୁରି ଅନ୍ୟାନ୍ୟ ବହୁତ ଇଞ୍ଜିନିୟରିଂ କଲେଜ ଯୋଉଗୁଡା ରହିଛି, ଟ୍ୟାଲେଣ୍ଟ is definitely ଆବ୍ୟୁଣ୍ଡାଣ୍ଟ। ଆଉ ତାପରେ ସିନିୟର ଭେଟରାନ ମାନେ ଯେତେବେଳେ ଓଡ଼ିଶାକୁ ଫେରି ଆସିବେ, ଏଇ ସେମି କଣ୍ଡକ୍ଟର ବିଜନେସରେ ଯୋଉମାନେ ବଡ ବଡ ଲେଭେଲରେ ସବୁ ରହିଛନ୍ତି, ସେମାନେ ଫେରି ଆସିବେ। ପ୍ଲସ୍ ଏଇ ସବୁ ଇନଷ୍ଟିଚ୍ୟୁଟ ଗୁଡାକରେ ଆମର ଯେମିତି chip design, electronics, material science, ଏଇ ସବୁ ଜିନିଷରେ ଆମେ ଆଉ ଟିକେ ଫୋକସ କରିବା। ଆଉ କରିକି within next 2 to 3 years ମାନେ ଆମର ଇନହାଉସ ଟ୍ୟାଲେଣ୍ଟ ସଫିସିଏଣ୍ଟଲି ଗ୍ରୋ କରିପାରିବା। ଏକ୍ଜିଷ୍ଟିଂ ବି ଯେତିକି ଟ୍ୟାଲେଣ୍ଟ ରହିଛି, ବର୍ତ୍ତମାନର ଇନିସିଆଲ ଲେଭେଲ ପାଇଁ we have enough talent, and obviously ଯେତେବେଳେ ଏଇଟା ମାର୍କେଟ ଗ୍ରୋ କରିବ ଓଡ଼ିଶାରେ, ସେତେବେଳେ ଆମେ ଆହୁରି ନୂଆ ସବଜେକ୍ଟ, ନୂଆ ଇଞ୍ଜିନିୟରିଂ, ନୂଆ ନୂଆ ସ୍ପେସିଆଲି ସେମିକଣ୍ଡକ୍ଟର ରିଲେଟେଡ ଇଞ୍ଜିନିୟରିଂ ଆମକୁ ଇଣ୍ଟ୍ରୋଡ୍ୟୁସ କରିବା ପାଇଁ ପଡିବ ଏଇ ଇଞ୍ଜିନିୟରିଂ କଲେଜେସ୍ ଗୁଡାକରେ। ସେଗୁଡାକ ପାଇଁ ଆମେ ସବୁ ୟୁନିଭର୍ସିଟି, IIT, NIT ମାନଙ୍କ ସାଙ୍ଗରେ ମିଶିକି ସବୁ ବହୁତ କିଛି କାମ କରୁଛୁ। ତେଣୁ we will continue to do that ସେମାନଙ୍କୁ ସେ ଟ୍ୟାଲେଣ୍ଟ କ୍ରିଏଟ କରିବାରେ।
କିଛି ଚ୍ୟାଲେଞ୍ଜ ନାହିଁ ସେଥିରେ।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ। ସିଇଓ ଇନୋଭାଣ୍ଟେଜ ଡକ୍ଟର ସୁକାନ୍ତ ଜେନା ଲଣ୍ଡନରୁ ଆମ ସହିତ ଯୋଡ଼ି ହେଇଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ କି ବର୍ତ୍ତମାନ ସମୟରେ କେତେ ସୁଯୋଗ ସେମିକଣ୍ଡକ୍ଟର କ୍ଷେତ୍ରରେ ଓଡ଼ିଶା ଏବଂ ଭାରତ ଦେଖୁଛି।